ଆମର ସୌଭାଗ୍ୟ କି ଆମ ପାଖେ ଥିବା ମା ରାମଚଣ୍ଡୀଙ୍କ ପୀଠ ପାଖେ ଏବଂ ହେରିଟେଜ ସାଇଟ୍ କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗା ବେଳାଭୂମିରେ ଆଜି ଇକୋ ରିଟ୍ରିଟକୁ ଉଦ୍ଘାଟନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ ଓଡ଼ିଶା ପର୍ଯ୍ୟଟନର, ଆମେ ବିଶ୍ୱ ଦରବାର ପାଖେ ତାକୁ ଅନାବରଣ କରିବାକୁ ଚାହୁଁଛୁ, ଖୋଲେଇବାକୁ ଚାହୁଁଛୁ। ଆଉ ଇଏ ବେଳାଭୂମି ବିଶ୍ୱର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଆଗକୁ ପ୍ରବାସୀ ଭାରତୀୟମାନେ ବି ଓଡ଼ିଶା ଆସିବେ। ତେଣୁ ମୁଁ ଭାବୁଛି ଇଏ ଇକୋ ରିଟ୍ରିଟ୍ ବାଲି ଉପରେ ପଞ୍ଚତାରକା ହୋଟେଲର ଯୋଉ ଭବ୍ୟ ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟ, ଆତିଥେୟତା ଦେଖେଇବ, ଇଏ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଗୋଟେ ଭଲ ନାଁ କରିବ। ଆଜି ଛଅଟି ଜାଗାରେ ଯୋଉ ଇକୋ ରିଟ୍ରିଟ୍ ଚାଲିଛି, ଏଥର ଭଲ ସଂଖ୍ୟାରେ ଅତିଥିମାନେ ନିଜେ ଆସିଛନ୍ତି। ମୁଁ ଭାବୁଛି ଏଠି ଏଥର ମ୍ୟାରେଜ ବି ହବ, କନଭେନସନ ବି ହବ, ସେମିନାର ବି ହବ। ତେଣୁ ମୁଁ ଭାବୁଛି ଇକୋ ରିଟ୍ରିଟ୍ର ଏକ ନୂଆ ରୂପ ଆମ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ।
କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ସରକାର ଆସନ୍ତା ବର୍ଷ?
ଦେଖନ୍ତୁ, ରାଜ୍ୟ ସରକାରର ଯୋଉ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ଟୁରିଜିମ ପାଇଁକି ଯେତିକି ଇନଭେଷ୍ଟମେଣ୍ଟ ଅଛି, ପୁରୀ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କର କାୟାକଳ୍ପ ବଦଳାଇ ଆମ ଅଞ୍ଚଳରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବା, ଟୁର ଗାଇଡ, ଟୁର ଅପରେଟରକୁ ବୃଦ୍ଧି କରିବା ଏବଂ ଏ ଅଞ୍ଚଳରେ ଗୋଟିଏ ଶିଳ୍ପ, ସିଏ ହେଲା ପର୍ଯ୍ୟଟନ, ଆକୁ ଧ୍ୟାନ ଦେଇ ଏ ଅଞ୍ଚଳ ଲୋକଙ୍କ ସହଭାଗିତାରେ ଏ ଅଞ୍ଚଳକୁ ବିକାଶ କରିବା ଆମର ପ୍ରାଥମିକତା ହେବ।
ଫ୍ୟାସିଲିଟି ଯେଉଁଠି 150 ଲୋକ ଏଟ୍ ଅ ଟାଇମ୍ ରହିପାରିବେ, ଏଇ ଜାଗାକୁ ଉପଭୋଗ କରିପାରିବେ। ତା 120 କାପାସିଟିର ଆମର କନଫରେନ୍ସ ହଲ୍ ଫ୍ୟାସିଲିଟି ଅଛି। और ଏଇ ବରଷ ଭଲ ନ୍ୟୁଜ୍, ଗୁଡ଼ାଇ ମ୍ୟାରେଜେସ୍, କନଫରେନ୍ସେସ୍ ଆୟୋଜନ ହେବାକୁ ଯାଉଛି ଏଇ ଜାଗାରେ। ଏଇ ଲୋକେସନ୍ ସବୁ ପ୍ରଥମେ ଏଠାରୁ ଷ୍ଟାର୍ଟ ହେଇଥିଲା ଇକୋ ରିଟ୍ରିଟ୍ और ବହୁତ ହି ଲୋକପ୍ରିୟ ଅଛି। ଆମର ଇକୋ ରିଟ୍ରିଟ୍ର ୱେବସାଇଟ୍ ଏଥରେ ପ୍ରଚାରରେ ଏତେ ଆମେ ପ୍ରଚାରରେ ଆଗେ ନେଲୁ କି ଗୋଟେ ଦିନ ପୁରା ହିଟ୍ ହେଇଯାଇଥିଲା ୱେବସାଇଟ୍, 40,000 ରିଚ୍ ହେଇଥିଲା। It was design for 3000 user ହିସାବରେ। ସୋ ଏଇ ବରଷ ଲାଷ୍ଟ ଇୟରରୁ ଆମର ବୁକିଂ ଜଷ୍ଟ ଡବଲ୍ ଅଛି ଆଜି ତାରିଖରେ। ତ ଏଇ ଡବଲ ନମ୍ବର ଦେଖିକରି ଆମର ଉତ୍ସାହ ବଢ଼େ और ମୋର ବିଶ୍ୱାସ ଅଛି ପ୍ରମୋସନାଲ ପର୍ପଜ୍ରୁ, ରାଜ୍ୟ ସରକାର ସମର୍ଥନରୁ ଏଇ ସାତ ଲୋକେସନରେ ନେଚର ପାଖରେ ଏଇ ଟାଇପ୍ର ସବୁ ଜାଗାରେ ଚାଲେ। ଆମର ବିଶ୍ୱାସ କିଛି ଟାଇମ୍ ପରେ ପ୍ରାଇଭେଟ୍ ସେକ୍ଟରର ଇନଭେଷ୍ଟର ଏଇ ଟାଇପ୍ର ଫ୍ୟାସିଲିଟି ନେଇକରି ଆମର ନେଚରର ଭେରିୟସ୍ ଲୋକେସନରେ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବେ और ବହୁତରୁ ବହୁତ ବେଶୀ ଲୋକ ଦେଶ ବିଦେଶରୁ ଆମର ରାଜ୍ୟକୁ ଆସିବେ, ଆମର ଅର୍ଥନୀତିରେ ଯୋଗଦାନ ଦେବେ, ବେଶୀ କଣ୍ଟ୍ରିବ୍ୟୁଟ୍ କରିବେ।